କଟକ ଐତିହାସିକ ବାଲିଯାତ୍ରା ଆରମ୍ଭ ପୂର୍ବରୁ ମୁଣ୍ଡ ଟେକିଲା ବିବାଦ। ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲିଯାତ୍ରା ମିଳିତ ମଞ୍ଚ ଉଠାଇଲା ପ୍ରଶ୍ନ। ଜମି ନିଲାମ ପ୍ରକ୍ରିୟା ବନ୍ଦ କରିବା ଓ ଜମି ବର୍ଗଫୁଟ ପିଛା ଟଙ୍କା କୋହଳ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛି ବାଲିଯାତ୍ରା ମିଳିତ ମଞ୍ଚ। ଏହା ବ୍ୟତୀତ କଟକ ବ୍ୟବସାୟୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ବାଲିଯାତ୍ରା ହେଉଛି ଓଡ଼ିଆ ଅସ୍ମିତାର ଏକ ପ୍ରତୀକ। କଟକର ଟେଣ୍ଟ ହାଉସ୍, ଦୋଳି ବ୍ୟବସାୟୀ, ଅନ୍ୟାନ୍ୟ କ୍ଷୁଦ୍ର ବ୍ୟବସାୟୀ ପ୍ରତିବର୍ଷ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ବ୍ୟବସାୟ କରିଥାନ୍ତି ଓ ଲାଭାନ୍ୱିତ ହୋଇଥାନ୍ତି। କିନ୍ତୁ ବିଗତ କିଛି ବର୍ଷ ହେବ କଟକରେ ଲାଗି ରହିଥିବା କିଛି ଅସହିଷ୍ଣୁ ନିୟମ ବ୍ୟବସାୟୀମାନଙ୍କୁ କୁଠାରାଘାତ କରିଛି, ଯାହାକୁ ଚଳିତ ବର୍ଷ ପରିବର୍ତ୍ତନ କରିବା ପାଇଁ ଦାବି କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ଯଦି ଏହି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ମଞ୍ଚ ଯେଉଁ ନିଷ୍ପତ୍ତି ନେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ବାଲିଯାତ୍ରାର ଗୋଟେ ଅସ୍ମିତା ଏବଂ ଗାରିମା ହେଉଛି ସେଠି ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଶସ୍ତାରେ ମିଳେ। ସେଇଥିପାଇଁ ତ ଗରିବ ପରିବାର, ମଧ୍ୟବିତ୍ତ ପରିବାର, ଧନୀ ପରିବାର ସମସ୍ତେ ଆସନ୍ତି ଆଉ ଲକ୍ଷ ଲକ୍ଷ ଭିଡ଼ ହୁଏ, ଲୋକଙ୍କର ଭିଡ଼ ହୁଏ। ସେଇଥିପାଇଁ ଜନସମାଗମ ହୁଏ, ସେଇଥିପାଇଁ 100 କୋଟିର ବ୍ୟବସାୟ ହୁଏ। ସେଇଥିପାଇଁ ବିଗତ 2 ବର୍ଷ ହେବ ଯେଉଁ ଗତ ସରକାରଙ୍କର ଯେଉଁ ନିଲାମ ପ୍ରକ୍ରିୟା ଆରମ୍ଭ ହେଲା, ଏ ନିଲାମ ପ୍ରକ୍ରିୟା ପରଠୁ ସବୁ ଜିନିଷର ଦରଦାମ ବଢ଼ିଯାଇଛି ଆଉ ସେଥିରୁ ଗରିବ ପରିବାର, ମଧ୍ୟବିତ୍ତ ପରିବାର ବାଦ ପଡ଼ିଛନ୍ତି। ଏବଂ ଆମର ନିଲାମ ମାଧ୍ୟମରେ ଯେଉଁ 2-3 ପିଢ଼ି ଜେଜେ ବାପା ପୁଅ କରି ଆସୁଥିଲେ, 2-3 ପିଢ଼ି ବ୍ୟବସାୟୀ, ସେମାନେ ମଧ୍ୟ ଆଉ ଜମି ପାଉନାହାନ୍ତି। ନିଲାମ ପ୍ରକ୍ରିୟା ଯୋଗୁଁ ଅସାମାଜିକ ଜିନିଷ ବେଶୀ ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନର ବହୁତ ଅଫିସରମାନଙ୍କର କରପସନର ବାଟ ମଧ୍ୟ ଖୋଲିଯାଇଛି।
ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, UBC Odia.